ଆପଣମାନଙ୍କୁ ସ୍ୱାଗତ କରୁଛେ ଫିର ଥରେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ ମୁଇଁ ପୁରା ରେଡି ହେଇଗଲି ନା ହଳଦୀ ଲାଗି, ଆଉ ଏখানে ଅଛି ହଳଦୀ। ତ ଚାଲୁন, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଏନ୍ଜୟ କରିବେ ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କରମା।
ଆଉ ଇଟା ଆମେ ପହିଲା ନା ବ୍ରେକଫାଷ୍ଟ କରବାର୍ ଲାଗି ଆସିଥିଲୁ। ତ ବ୍ରେକଫାଷ୍ଟରେ ତ ଏତେ ଆଇଟମ୍ ଯେ ନି କହୁନ୍, ଆଉ ହଲ୍ଦି ହେବା, ହେଥିର୍ଲାଗି ସମସ୍ତେ ହଳଦିଆ ହଳଦିଆ ପିନ୍ଧିକିନା ରେଡ଼ି ଅଛନ୍। ବାକି ମୁଇଁ ଆଉ ଅଙ୍କିତା ତ ହଲ୍ଦିର ଡ୍ରେସ୍ ନି ଆନି ଆମେ, ତ ହେଥିର୍ଲାଗି ଆମେ ଯେନ୍ଟା ଆମର୍ ପାଖେ ଅଛି ହେଥିରେ ନ କାମ୍ ଚଲେଇ ଦଉଛୁ। ଆଉ ପାଖେ ମାର୍କେଟ ଅଛି, ମାର୍କେଟ ବି ଯିମୁ ବୋଲି ଭାବୁଥିଲୁ, ବାକି ଏଖେନ୍ ଯାଇକିନା ଆସିଲା ବେଲକେ ଲେଟ୍ ହେଇଯିବା। ଆଉ ଏଇଟା ମୋର୍ ସାଙ୍ଗ ଯେନ୍ ରାହୁଲ, କାଲି ଭିଡ଼ିଓରେ ଆପଣମାନକେ ଦେଖିଥିଲି, ତାର୍ ଛୁଆ ଆଉ ଏଇଟା ତାର୍ ୱାଇଫ୍ ଆନ୍ ଦିବ୍ୟା। ତ ସେମାନଙ୍କର ସାଙ୍ଗେ ଅଙ୍କିତା ଥିଲା, କଥାବାର୍ତ୍ତା ହଉଥିଲା, ମୁଇଁ ବି ସାଇଡ଼୍ ଆଡ଼େ ଠିଆ ହେଇଥିଲି। ତ ଆମେ ଏଖେନ୍ ୱେଟ୍ କରୁଛୁ କେତେବେଲେ ଷ୍ଟାର୍ଟ ହେବା। ଏମାନଙ୍କର ଗୋଟେ ରସମ ହଉଛେ, ତାରପରେ ହଲ୍ଦି ଷ୍ଟାର୍ଟ ହେବା। ଆଉ ତାଙ୍କର ଗୋଟେ ରସମ ହଉଥିଲା, ସେ ରସମଟା ଏବେ ତକର ସରେ ନୁହେଁ, ଏଥିରେ ହଲ୍ଦି ଷ୍ଟାର୍ଟ ନୁହେଁ ହୁଏ। ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା ନ, 2:30 ବାଜିଥିଲା ନ, ତ ଆମେ ଏଇଟା ଲଞ୍ଚ ଖାଇବାର୍ ଲାଗି ପଲେଇ ଆସିଲୁ। ଆଉ ଏଇ ଜାଗାଟା ବି ଦେଖୁନ୍, କେତେ ମସ୍ତ ପୁରା ସବୁଆଡ଼େ କଭର କରାହେଇଛେ ଯେ। ତ ଆଜି ବିହା ବି ଆଏ, ସକାଲେ ହଲ୍ଦି ପରେ ତାପରେ ରାତି ବେଲା ବିହାଘର ମାନେ ବରାତ ଅଛେ। ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ସବୁ ଜିନିଷଟାକେ କଭର ଅପ୍ କରୁଛନ୍। ଆଉ ଏଇଟା ଲଞ୍ଚରେ ସବୁ ଥିଲା। ତ ମୁଇଁ ତ ପୁରା ଆଜି କମ୍ କମ୍ ଖାଇବି ବୋଲି ଭାବିକିନା ଆସିଥିଲି, ବାକି ଇନର୍ ଆଇଟମ୍ ମାନ ଦେଖିଲା ପରେ ନା ଫିର୍ ସବୁଟା ଟିକେ ଟିକେ ନେଇଯିସି, ଟ୍ରାଏ କରବି କହିକିନା ସବୁଟା ଟିକେ ଟିକେ ନଉଛେ, ଟ୍ରାଏ କରୁଛେ। ଏତେ ଏତେ ଖାନା ହେଭି ହେଇଯାଉଛେ ନା, ଖାଇ ନି ହେବାର୍, ବଟ୍ ସବୁଟା ଟିକେ ଟିକେ ଟ୍ରାଏ କରୁଛେ।
ଆମେ ଏଖେନ୍ ଲଞ୍ଚ କରବାର୍ ଲାଗି ବସିଛୁ ଆଉ ମୋର୍ ପ୍ଲେଟ୍ ଦେଖିପାରୁଥିବେ ଆପଣମାନେ, ମୋର୍ ପ୍ଲେଟ୍ ପୁରା ଫୁଲ୍ ହେଇଯାଇଛେ। ଆଉ ପୁରା ଖାଇ ଖାଇ ନା ପୁରା ପେଟ୍ ଫୁଲ୍ ହେଇଗଲାନ। ଆଉ ସବୁଦିନ ଅଲଗା ଅଲଗା ଆଇଟମ୍ ଆଉ ସବୁ ନ୍ୟୁ ନ୍ୟୁ ଆଇଟମ୍ ମାନେ ମୁଇଁ ଟ୍ରାଏ କରୁଛେ। ତାରପରେ ଫିର୍ ଆଗକେ ପ୍ରୋଗ୍ରାମ ଅଛି, ଏବେ ତକ ହଲ୍ଦି ନୁହେଁ ହୁଏନ, ଫିର୍ ଆଗକେ ହେବାର ଅଛେ। ତ ପହଲା ଖାଇ ପିଇକିନା ଟିକେ ଏନର୍ଜି ଆସିଲେ ତ ଫିର୍ ଆଗକେ ଧୁମ୍ ମଚାମା। ତ ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ।
ଆଉ ଏଇ ଡ୍ୟାନ୍ସଟା ନା ମୋତେ ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଉ ଇନେ ନା ବଢ଼ିଆ ବଢ଼ିଆ ଗାନା ମାନ ବାଜୁଥିଲା, ମାନେ ଡ୍ୟାନ୍ସ ସାଙ୍ଗେ ପୁରା ଗାନା ମ୍ୟାଚ୍ ହଉଥିଲା। ବଟ୍ ମୁଇଁ ଯଦି ଏଥିରେ ଦେଇଦେବି ନା ତ ମୋତେ କପିରାଇଟ୍ ଲାଗିଯିବା। ଆଉ ଆପଣମାନକେ ସଙ୍ଗୀତ ବାଲା ଭିଡ଼ିଓରେ ଦେଖିଥିଲି କି ଇନେ ଗୋଟେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଅଛନ୍। ତ ଆମେ ଦେଖିଲୁ କି ହଲ୍ଦି ତ ଷ୍ଟାର୍ଟ ନୁହେଁ ହୁଏ, ଆଉ ସୁଜ୍ ଯାଇକିନା ଏନେ ବସବାର ଅପେକ୍ଷା ଆସିକିନା ଥରେ ମନ୍ଦିର ଦର୍ଶନ କରିକିନା ଯିବାର କଥା। ଆଉ ଏତ୍କି ସୁନ୍ଦର ଲାଗୁଥିଲା ନିକ, ମାନେ ବାହାରୁ ପାଇଲା ଆମେ ଭାବୁଥିଲୁ କି ମେ ବି ଏଇଟା ରାମ ସୀତାଙ୍କର ମନ୍ଦିର ଏ, କାହିଁକି ସାଇଡ଼ରେ ହନୁମାନଙ୍କର ବି ମୂର୍ତ୍ତି ଥିଲା। ତ ତାରପରେ ଫିର୍ ଭିତରକେ ଆସିଲା ପରେ ଜାଣିଲୁ କି ଏଇଟା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଏ। ବହୁତ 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 ସୁନ୍ଦର ଲାଗୁଥିଲା ଭଗବାନ, ପୁରା ବଢ଼ିଆ ସେ ଭଗବାନଙ୍କର ଦର୍ଶନ ବି ହେଇଗଲା। ଆଉ ଇନେ ଆସିକିନା ଆମେ ବହୁତ ସାରା ଫଟୋ ଭିଡ଼ିଓ ବି କ୍ଲିକ୍ କଲୁ। ଆଉ ସତରେ ମନ୍ଦିରଟା ନା ବହୁତ ମସ୍ତ ହେଇଥିଲା, ଭଲ ହେଲା ଯେ ଆମେ ଆସିକିନା ଦର୍ଶନ କରି ପକାଲୁ। ଆଉ ଏଇଟା ସମସ୍ତେ ବସିଛୁ ଆସିକିନା କି ଏଖେନ୍ ହଲ୍ଦି ଷ୍ଟାର୍ଟ ହେବା କହିକିନା। ଆଉ ଇଥ ଆକ୍ଚୁଆଲି ନା ଏତେ ସାରା ମାନେ ତାଙ୍କର ପ୍ରୋଗ୍ରାମ ମାନେ ଅଛେ ନା, ତ ହେଥିର୍ଲାଗି ସବୁ ଜିନିଷ ଟିକେ ଡିଲେ ହେଇଯାଉଛେ। ଆଉ ଏଇଟା ଏବେ ଷ୍ଟାର୍ଟ ହେଇଗଲା ଦୁହି ଜଣଙ୍କର ହଲ୍ଦି, ଦୁହି ଜଣ ବହୁତ ହି ମସ୍ତ ଲାଗୁଥିଲେ। ତ ତାରପରେ ଫେର୍ ରାତି ବେଲା ବରାତିରେ ବି ଫେର୍ ଧୁମ୍ ମଚାବାର ଅଛେ, ତ ଜଲ୍ଦି ହଲ୍ଦି ସାରିକିନା ଫେର୍ ଆମେ ଯିମୁ। ଆଉ ଏଇଟା ମୋର୍ ସାଙ୍ଗକେ ଦେଖୁନ୍, ସେ ନା ମତେ ଚିଡ଼ଉଥିଲା ମୁଇଁ ବ୍ଲଗ୍ ବନଉଥିଲି ବୋଲେ କି ଏଇଟା ବ୍ଲଗ୍ ଚାଲିଛି କହିକିନା। ତ ଭଲ୍ ହି ଆଏ ନା କି ଆପଣମାନେ ବି ମୋର୍ ସାଙ୍ଗର ବିହାଘର ଦେଖିପାରିଲେ ମୋର୍ ଥ୍ରୋରୁ। ଆଉ ଆପଣମାନେ ମୋତେ ମୋର୍ ସଙ୍ଗୀତ ବାଲା ଭିଡ଼ିଓରେ ବହୁତ ସାରା ଭଲ ପାଇବାର ଦେଇଛନ୍, ଏଥିଲାଗି ବହୁତ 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 ଧନ୍ୟବାଦ। ଆଉ ବିହାଘରକେ ମୁଇଁ ତ ଏନ୍ଜୟ କରୁଛେ, ଆପଣମାନେ ଭିଡ଼ିଓ ଦେଖିକିନା ଏନ୍ଜୟ କରୁଛନ୍ କି ନାଇଁ ସିଓର ବତାବେ ହେଲା। ଆଉ ଏଖେନ୍ ଫିର୍ ଇଦି ନାଚ ଗାନା ଫିର୍ ଷ୍ଟାର୍ଟ ହେଇଗଲାନ। ବିହାଘରିଆ ଘରେ କାହାରିର୍ ଗୋଡ଼ ଆଉ ତଲକେ ଅଟକିବା କେଁ, ଟିକିଏ ମୌକା ପାଇଲେ ସମସ୍ତଙ୍କର ନାଚ ଗାନା ପୁରା ଷ୍ଟାର୍ଟ ହେଇଯାଉଛେ। ସମସ୍ତେ ପୁରା ଫୁଲ୍ ଜୋସ୍ରେ ଅଛନ୍। ତ ଆମେ ବି ଏଇଟା ବାହାରି ଗଲୁ ରେଡ଼ି ହେବାର୍ ଲାଗି।
ଆଉ ଏଇଟା ଆମେ ବାହାରୁଛୁ ବରାତ ଯିବାର ଲାଗି। ଆଜିର ଦିନ ବହୁତ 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 ହି ହେକ୍ଟିକ୍ ଥିଲା, ମାନେ ହଲ୍ଦି ସରୁ ସରୁ ବହୁତ ଟାଇମ୍ ହେଇଗଲା। ତ ଆମେ ଭାବିଥିଲୁ କି ଆମେ ବାହାରି ଯିମୁ 6-7 ବଜେ ତକ୍, ବଟ୍ ବାହାରୁନ୍ ବାହାରୁନ୍ ନା ପୁରା ବାଜିଗଲାନ 9। ତ ଯାଉଛେ ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରିବି।
ଢୋଲ ତ ବାଜୁଛେ ସେଆଡ଼େ, ଇଆଡ଼େ ଏବେ ଡିଜେ ବାଜବା। ତ ଇଆଡ଼େ ମସ୍ତ ଗୋଟେ ଆନାଉନ୍ସମେଣ୍ଟ ହଉଥିଲା। ବାକି ମୋର୍ ଫୋନରେ ନା ଏବେ କାଣା ହଉଛେ ପତା ନାଇଁ, ମଝିରେ ମଝିରେ ମାନେ ଭିଡ଼ିଓର ସାଉଣ୍ଡ ମାନେ ଅଫ୍ ହେଇଯାଉଛେ କିଛି କିଛିଟା ଜାଗାରେ। ତ ଇନେ ବି ମୋର୍ ସାଉଣ୍ଡ ଅଫ୍ ହେଇଯାଇଥିଲା। ତ ଆମର ବି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାନ। ଆଜ ମେରେ ୟାର କି ଶାଦି ହେ, ତ ୟାରର ଶାଦି ଆଏ ବେଲେ ତ ନାଚ ପୁରା ଧୁମାଲ ହେବା।
मकतूल जिगर, कातिल है नजर, एक माह जबीं, एक नूर नबी, रब दी नुमाई,
ଏଖେନ୍ ଆମେ ଏଟା ବରାତ ପହଞ୍ଚି ଗଲୁ। ଆଉ ଆଜି ନା ବରାତି ବି ଆଏ ଆଉ ରିସେପସନ୍ ବି ଆଏ, ଗୁଟେ ଦିନ ଆଏ। ତ ଏଖେନ୍ ଏଟା ଆମର ଦୁଲ୍ହେ ରାଜାର welcome କରୁଛନ୍ ଟୁକେଲ ପାର୍ଟି। ତ ଆମେ ଯାଉଛୁ ଉପର ଆଡୁ ଟିକେ ଫ୍ରେଶ ହେଇକିନା ଆସ୍ମୁ ଆଉ ଫିର୍ ରିସେପସନ୍ ଆଟେଣ୍ଡ କର୍ମୁ, କାଏଁଯେ କି ଆମର ଯେନ୍ ଗିଫ୍ଟ ମାନେ ଆମେ ନେଇକିନା ଆସିଛୁ ନା, ସେ ସବୁ ବି ଆମେ ଦେମୁ। ତ ହେଥିର୍ଲାଗି ଆମେ ଗିଫ୍ଟ ଆନିକା ଯେ ଏଖେନ୍ ଆସିଥିଲୁ। ଆଉ ଫିର୍ ଯିମୁ ତଲକେ ଖାନା ପିନା ଖାଇକିନା। ବିହାଘର ତ ବହୁତ ମଜା ଲାଗଲା, ବଟ୍ ଆପଣମାନେ ଫିର୍ ବହୁତ କିଛି ମୋର୍ ନେକ୍ସଟ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ, କାହିଁକି ଇ ଭିଡ଼ିଓଟା ନା ବହୁତ ଲମ୍ବା ହେଇଯିବା ଆଉ ଆପଣମାନକେ ନେକ୍ସଟ ଭିଡ଼ିଓଟା ବେଶୀ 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 ଭଲ ଲାଗ୍ବା। ତ ଚାଲୁନ୍, ମୁଇଁ ରହୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ ଆଉ ବହୁତ ସାରା ଭଲ ପାଇବାର ଦେବେ। Bye bye.